ନମସ୍କାର, ଜୟ ଜଗନ୍ନାଥ। ତ ଏଇଠି ଦେଖନ୍ତୁ, ଆଜି ସଣ୍ଡେ ଯେହେତୁ, ତ ମିଷ୍ଟି ଆଜି ଆମର ଶୋଇବା ଲେଟ୍ କରିଛି। ତ ଲେଟ୍ରେ ଉଠି ଏଇଠି ମୋର ତା'ର ବ୍ରସ୍ କରୁଛି। ତ ବ୍ରସ୍ କରିକି ଆସିକି ତା ପାଇଁ ମୁଁ ମ୍ୟାଗି ବନେଇ ଦେଇଛି। ତ ସେଇଠି ତା'ର ଏଇଠି ବ୍ରେକଫାଷ୍ଟ କରୁଛି। ତ ବ୍ରେକଫାଷ୍ଟ କରିସାରିକି ଏବେ ଚାଲନ୍ତୁ ଯିବା ଖରାବେଳେ ଲଞ୍ଚ ବନେଇବା। ତ ଲଞ୍ଚ ପାଇଁ ଏଇଠି ବୋଉଙ୍କର ମିଷ୍ଟିର ମସଲା ସଜାଡ଼ ହୁଅନ୍ତି ଖରାବେଳ ପାଇଁ। ତାପରେ ଏଇଠି ଆମର ଗୋଟେ କୋଲ୍ଡ ଡ୍ରିଙ୍କସ୍ ଥିଲା, ତ ମୁଁ ସେଇଟା ବସିକି ଏବେ ଥଣ୍ଡା ପିଇ ଦେଉଛି। ତ ବର୍ଷା ପାଗ ଯେହେତୁ, ଟିକେ ଇଚ୍ଛା ହେଲା ଥଣ୍ଡା ପିଇବାକୁ। ତାପରେ ମୁଁ ଆସିଲି ଲଞ୍ଚ ବନେଇବାକୁ। ଲଞ୍ଚରେ ଆମର ହେଇଥିଲା ଆଜି ଚିକେନ୍ କଷିବାର ଥିଲା। ତ ଏଇଠି ମିଷ୍ଟି ବାହାରୁଛି ଟିକେ ବାହାରକୁ ତା ଅଜାକୁ ଆଣିବା ପାଇଁ, ତ ସେ ତା'ର ପଳେଇଲା। ତ ଏବେ ଯିବା ଲଞ୍ଚକୁ। ତ ଲଞ୍ଚରେ ଆମର ହେଇଥିଲା ଚିକେନ୍ କଷା ଭାତ, ଆଉ ତା ସହିତ 4ଟା ବେଳେ ଆମର ହେଇଥିଲା ଟିକେ ଚା ସହିତ ବିସ୍କୁଟ୍। ବାସ୍, ଏତିକି ହିଁ ଖାଇବା। ତ ଏବେ ଦେଖନ୍ତୁ ସାଙ୍ଗମାନେ, ତ ସନ୍ଧ୍ୟାବେଳ ହେଲାଣି। ତ ସନ୍ଧ୍ୟାବେଳେ ଏଠି ମା ଝିଅ ବସି ଟିକେ ଖଟି ଆଉ ଗପସପ ମାରୁଥିଲୁ। ତ ଗପସପ ସରିବା ପରେ ତାପରେ ଯିବୁ ଆମେ ଡିନର୍ କରିବା ପାଇଁ। ତ ଡିନର୍ରେ କିଛି ନାହିଁ, ତ ଖରାବେଳରେ ଚିକେନ୍ ବଳିଥିଲା, ତ ମୋର ରୁଟି ଚିକେନ୍ ଆଉ କିଛି ପୋଡ଼ାପୋଡ଼ି ହେଇଛି, ପୋଟଳ, ଜହ୍ନି, ବାଇଗଣ। ତ ସେଇଟା ବୋଉ ସଜ ପଖାଳ ସହିତ ଖାଇବେ, ଆଉ ମୋର ଏଠି ରୁଟି ଚିକେନ୍, ମିଷ୍ଟିର ବି ଭାତ ଚିକେନ୍। ତ ଆଜିର ଖାଇବା ହିଁ ଡିନର୍ରେ ହିଁ ରୁଟି ଆଉ ଚିକେନ୍, ଆଉ କିଛି ଖାଇବା ହିଁ ହେଇନି। ତ ଏଇଥର ଖାଇଦେବୁ ତାପରେ।